ନମସ୍କାର, ପ୍ରତିଜ୍ଞା ଟିଭିକୁ ଆଜିର ଦୀପାବଳି ସନ୍ଧ୍ୟା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏକ ବଡ଼ ଖବର ନେଇ ଆସୁଛୁ, ଯେଉଁ ବଡ଼ ଖବର ରହିଛି ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି, ଯାହାକି ସୁପ୍ରିମକୋର୍ଟଙ୍କ ରାୟ ଥିଲା ଯେ ଦୀପାବଳି ପର୍ବକୁ ମାତ୍ର 2 ଘଣ୍ଟା ଧରି ପାଳନ କରାଯିବ ଏବଂ 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯିବ ଏବଂ ସୁରକ୍ଷିତ ସ୍ଥାନରେ ଏବଂ ନିଷିଦ୍ଧାଞ୍ଚଳରେ ବାଣ ଫୁଟାଇବା ପାଇଁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଥିଲା। ହେଲେ ଏଠି ସିଧାସଳଖ ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ସାଧାରଣ ଲୋକେ, ଯାହା ଏବେ ଦେଖିବାକୁ ମିଳିଛି। ତ 8ଟା ପୂର୍ବରୁ ବାଣଫୁଟା କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଆଗାମୀ ସମୟ କେତେ ଦିନ, କେତେ ସମୟ ଧରି ଏହି ବାଣଫୁଟା କାର୍ଯ୍ୟକ୍ରମ ଜାରି ରହିବ, ତାହା ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ସହିତ ଏହି ଦୀପାବଳିକୁ ପର୍ବକୁ ପାଳନ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ଏବେ ଆବଶ୍ୟକତା ହୋଇପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସେଇ ବଡ଼ ଖବର, ସୁପ୍ରିମକୋର୍ଟର ରାୟକୁ ଉଲ୍ଲଂଘନ କରୁଛନ୍ତି ସାଧାରଣ ଲୋକେ। ଯେଉଁ ଦାବି ଥିଲା ବା ଯେଉଁ ସୁପ୍ରିମକୋର୍ଟର ଯେଉଁ ନିୟମ ଥିଲା, ମାତ୍ର 2 ଘଣ୍ଟା କାଳ ଦୀପାବଳିକୁ ପର୍ବକୁ ପାଳନ କରିବା ପାଇଁ ଏବଂ 2 ଘଣ୍ଟା କାଳ 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଏବଂ ନିଷିଦ୍ଧାଞ୍ଚଳ ଏବଂ ସୁରକ୍ଷିତ ଭାବରେ ଏହି ବାଣ ଫୁଟାଇବା କାର୍ଯ୍ୟକ୍ରମ କରିବା ପାଇଁ, ହେଲେ ଏ ପ୍ରତି ଏବେ ସଚେତନ ହୋଇନାହାନ୍ତି ସାଧାରଣ ଲୋକେ, ଯାହାକି ପ୍ରଶାସନ ଉପରକୁ ଉଠିଛି ଅଙ୍ଗୁଳି ନିର୍ଦ୍ଦେଶ ଯେ 8ଟା ପୂର୍ବରୁ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ଆଗାମୀ କେତେ ସମୟ ପର୍ଯ୍ୟନ୍ତ ଏହି ବାଣ ଫୁଟା ଜାରି ରହୁଛି, ତା ପ୍ରଶାସନ ଉପରେ ଏକ ଚ୍ୟାଲେଞ୍ଜ ପାଲଟିଛି। ତେବେ ପ୍ରଶାସନ ଏ ଘଟଣା ପ୍ରତି ଏବେ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକତା ହୋଇପଡ଼ିଛି।